ମୁଁ ଫେରି ଆସିଛି ବାବା।
ଇଏ କଣ ମୋର ସେଇ ପୁଅ କୈବଲ୍ୟ ଯାହାକୁ ଅପେକ୍ଷା କରି? ଇଏ କଣ ମୋର ସେଇ ପୁଅ ଯାହା ପାଇଁ 5 ବର୍ଷ ହେଲା ଅପେକ୍ଷା କରି କରି ନୀଳାଞ୍ଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଛି? ଇଏ କଣ ମୋର ସେଇ ପୁଅ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ, ଯିଏ ଦିନେ ଆପଣଙ୍କ ଥିଲା, ଆଜି ବହୁ ଦୂରକୁ ଯିବାକୁ ପଡିଲା।
ଯଦି ଦୂରେଇ ଯିବାର ଥିଲା, ତାହେଲେ ମୋ ପାଖକୁ କାହିଁକି ଆସୁଥିଲୁ? ଚାଲିଯା, ଚାଲିଯା, ବହୁ ଦୂରକୁ।
ଭାଇ,
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ତତେ କଣ ଏ ଘର ବାଡି ତତେ କିଛି ଭଲ ଲାଗିଲାନି କି?
ଇରେ ବାପା, ତୋର ଯଦି ସନ୍ନ୍ୟାସ ହବାର ଥିଲା, ଏତେ ବଡ ନିଷ୍ପତ୍ତି ନଉଥିଲୁ କାହିଁକି?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ଅୟସ କରିବା ପାଇଁ ମୋ ବାପାଙ୍କର ଧନ ସମ୍ପତ୍ତିର କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧୁଥାନ୍ତି କାହିଁକି?
କିଛି ତୁ କହନା ମତେ, କିଛି ବି କହନା।
କାମନାର ବିନାଶରେ ଦୁଃଖର ବିନାଶ ଆଉ ନିର୍ବାଣ ପ୍ରାପ୍ତି।
ହଁ। ହ୍ୟାଲୋ। ହଁ।
ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ବାବା।
ହଁ।
ଏସବୁ ଭୁଲି ଯାଆନ୍ତୁ, ଦେଖିବେ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ହଁ।
ସେ ଗେରୁଆକୁ ମୁଁ ଘୃଣା କରେ। ତୋ ପରି ଦଶାଲୋମୀ ମଣିଷମାନଙ୍କୁ ଘୃଣା କରେ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହେଁ। ଦିନେ ନା ଦିନେ ସମସ୍ତଙ୍କୁ ସଂସାର ଛାଡିବାକୁ ପଡିଥାଏ ବାବା। ଫରକଟା ଏତିକି, ସଂସାରୀ ଥରେ ସଂସାର ଛାଡେ ଆଉ ସନ୍ନ୍ୟାସୀ ଦୁଇଥର ସଂସାର ଛାଡେ। ଥରେ ସନ୍ନ୍ୟାସୀ ହେଲା ପରେ ଆଉ ଥରେ ଶେଷ ଯାତ୍ରାରେ ଗଲା ପରେ।
ବନ୍ଦ କର କୈବଲ୍ୟ, ବନ୍ଦ କର। ଏସବୁ ତୁ କଣ କରିଯାଉଛୁ?
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ତୋର ଏ ବେଶଭୂଷା ମତେ ବହୁତ କଷ୍ଟ ଦଉଛି। ଏମିତି ବେଶରେ ତୁ ମୋର ପାଖକୁ ଆସିବାର ନଥିଲା। ଯଦି ସେତିକି ହେଇଥାନ୍ତା, ମୁଁ ଜାଣିଥାନ୍ତି ତୁ ମୋ କୈବଲ୍ୟ ବୋଲି।
ମରିଯାଇଛି। ଆପଣଙ୍କ ପୁଅ କୈବଲ୍ୟଟା ମରିଯାଇଛି ବାବା, ଆଉ ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହୋଇଛି।
ମତେ ବାରମ୍ବାର ଆଘାତ ଦଉଛି ଆଉ ବାରମ୍ବାର ମୋର ହୃଦୟକୁ ପ୍ରଶ୍ନ ପଚାରୁଛି, କଣ ପାଇଲି? ଗୋଟାଏ ପୁଅ ହାଣ୍ଡିକ୍ୟାପ, ଆଉ ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅର ବାହାଘର ହୋଇସାରିଲା ପରେ ବି ଯୋଉ ପୁଅ ନିଶିନ୍ଦ ଅଞ୍ଚଳରେ ରାତି କଟାଉଛି।
କଣ କହିଲେ ବାବା? ଭାଇ
ଏବେ ଏବେ ବାହାରିଗଲା। ଆରେ ମୁଁ ତମମାନଙ୍କ ମୁହଁ ଦେଖିବାକୁ ଚାହିଁନି। ଆରେ ଠିଆ ହେଇଯ, ବାହାର କର।
ଭାଇଆ।
ତମ ଲୋକ ଆସିନଥିଲ।
ଯାଉଛି ବାବା। ଘର କାନ୍ଥରେ ଯୋଉ ଫଟୋଟା ଲାଗିଛି ତାକୁ କାଢିଦେବେ ବାବା, ନହେଲେ ପାରିବେ ତ ସେ ଫଟୋରେ ଗୋଟେ ଫୁଲମାଳ ଚଢେଇ ଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟଟା ମରିଯାଇଛି। ମୁଁ ଏଇଠି ଆଉ କାହିଁକି ଛିଡା ହେବି? ଆପଣ ତ ମୋ ମୁହଁ ଦେଖିଲେ ଘୃଣା କରୁଛନ୍ତି। ଏ ଘରକୁ ମୁଁ ଆଉ ଫେରିବି କି ନାହିଁ ଜାଣିନି ବାବା, ହେଲେ ଯେବେ ଫେରିବି କିଛି ଖୁସି ଖବର ନେଇ ଫେରିବି, ଖୁସି ଖବର।
ଯା କହିଲେ, ଭିତରକୁ ଯା କହିଲେ, ଭିତରକୁ